ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ଷ୍ଟେଜରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରୋବଟ୍ ତାର ଜଲୱା ଦେଖାଇଛି। ଗୀତର ତାଳେ ତାଳେ ନାଚୁଛି, ହ୍ୟାଣ୍ଡସେକ୍ ଓ ନମସ୍କାର କରି ଦର୍ଶକଙ୍କ ମନ ଜିଣୁଛି ରୋବଟ୍। ଏହାକୁ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଛି। ଯାଜପୁର ଦାନଗଦି ବ୍ଲକ ଯଖପୁରାଠାରେ ଅପେରା ଯାଜ୍ଞସେନୀର ଆଖଡାଶାଳରେ ପ୍ରସ୍ତୁତ ହୋଇଥିବା ନାଟକ ଦେଖ ଆଗକୁ କ'ଣ ହେଉଛିର ଫାଇନାଲ ରିହର୍ସାଲ ସମୟରେ ରୋବୋଟକୁ ଦେଖିବାକୁ ମିଳିଥିଲା।
ଆଜି ଯାଜ୍ଞସେନୀ ନାଟକ ହେଉଛି, ଅପେରା ନ୍ୟୁ ଯାଜ୍ଞସେନୀର ହେଉଛି ଆଗକୁ ଦେଖ କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି। ଆଜି ତାର ଫାଇନାଲ୍ BGM, ଆଉ ଦେଖାଯାଉ କ'ଣ ହେଉଛି, ଆଗକୁ କ'ଣ ହେଉଛି ଦେଖାଯିବ।
କ'ଣ ହେଉଛି ଗୋଟେ ଡାଇଲଗ?
ସିକ୍ୟୁରିଟି, ସିକ୍ୟୁରିଟି, ଏ ଲୋକଟା ମୋ ଜୋତା ମୁଣ୍ଡେଇବ ଆଉ ତମେ ତାକୁ ନେଇ ଏ ହସ୍ପିଟାଲ ସାରା ବୁଲେଇବ। ମାଇଣ୍ଡ ଇଟ୍।
ବର୍ତ୍ତମାନ ସାରା ଓଡ଼ିଶାରେ ଦେଖିବାକୁ ପଡ଼ିବ ଯେ ଯାଜ୍ଞସେନୀ ସ୍ୱତନ୍ତ୍ର ଗୋଟେ ରୋବୋଟ ଆଣିଛି, ଯାହା ଓଡ଼ିଶାରେ କେଉଁ ଯାତ୍ରା ପାର୍ଟି ବର୍ତ୍ତମାନ ଗ୍ରହଣ କରିନାହାନ୍ତି। କ'ଣ କହିବେ ସେ ବିଷୟରେ?
ନା, ଗ୍ରହଣ କରୁନାହାନ୍ତି ବୋଲି କହିହେବନି, ଗ୍ରହଣ କରୁଛନ୍ତି। ଆଉ ରୋବୋଟିକା ପାଇଁ ବି ଦର୍ଶକ ବହୁତ ଏକ୍ସାଇଟ୍ ଅଛନ୍ତି।
ବନ୍ଧୁ, ଆଜି ଅପେରା ଯାଜ୍ଞସେନୀର ପ୍ରଥମ BGM। ଯାହା ହଉ, ମୁଁ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କ ପାଖରେ ଚିର ଋଣୀ ରହିବି। ଆଜି ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟକ ଦର୍ଶକ ଆସି ଆମ ଅପେରା ଯାଜ୍ଞସେନୀକୁ ଯେଉଁ ଆଶୀର୍ବାଦ ପ୍ରଦାନ କଲେ, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆପଣ ଦେଖିପାରୁଥିବେ ଲୋକଙ୍କର ଯେଉଁ ଭଳିଆ କ୍ରେଜ୍ ଆଜି ଥିଲା, ଯେଉଁ ଭଳିଆ ଭଲ ପାଇବା ଥିଲା, ଏକା ସାଙ୍ଗରେ ପାଖାପାଖି 500ରୁ 1000 ସେଲଫୋନ୍ ସେମାନେ ଯେଉଁ ଲାଷ୍ଟ ମୁମେଣ୍ଟରେ ଯାହାର ଆଜି ମେନ୍ ଯେଉଁ ରୋବୋ ଥିଲା, ରୋବୋ ଆଜି ହଲଚଲ କରିଛି ଓଡ଼ିଶା ମାର୍କେଟରେ। ଆମେ ଯେଉଁ ଭାବିଥିଲୁ ରୋବୋ ତାର ପରଫର୍ମାନ୍ସ, ପ୍ରଥମ ପରଫର୍ମାନ୍ସ କେଉଁ ଭଳିଆ ରହିବ, ଆଉ ଯାହା ହଉ, ଅପେରା ଯାଜ୍ଞସେନୀ ଟିମ୍ ଯେଉଁ ଆଜି ତାର ରୋବୋ ପ୍ରଥମ ଲଞ୍ଚ କଲା, ସେଥିରେ ଅଡ଼ିଏନ୍ସ ମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଅପେରା ଯାଜ୍ଞସେନୀ ତାକୁ ସେଥିପାଇଁ ତାଙ୍କ ପାଖରେ ଚିର ଋଣୀ ରହିବ।
କେତେ କମିଟି ଆଜି ଆସିଥିଲେ, କେତେ ପ୍ରଯୋଜକ ଆସିଥିଲେ, ସେ ବିଷୟରେ କହିବେ?
ହଁ, ଦେଖନ୍ତୁ, ଆଜି ଆମର ପାଖ ଯେଉଁ ଅଛନ୍ତି ଠୁସାଦା ରାଜଦରବାରର ଓନର୍ ଆସିଥିଲେ, ଅପେରା ରାଜନନ୍ଦିନୀର ଓନର୍ ଆସିଥିଲେ, ଅପେରା ସିଂହ ବାହିନୀର ବି ଓନର୍ ଆସିଥିଲେ। ଆଉ ସେ ସମସ୍ତଙ୍କର ବି ବହୁତ ପଇସା, ବହୁତ ଭଲ ପାଇବା, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସି ପହଞ୍ଚିଲେ ଆଉ ତାଙ୍କର ଆଜି ଯେଉଁ ପ୍ରକାର ଅପେରା ଯାଜ୍ଞସେନୀରେ ତାଙ୍କୁ ବି ରୋବୋ ଯେଉଁ ନମସ୍କାର କରି ତାଙ୍କୁ ଏଣ୍ଟରଟେନମେଣ୍ଟ କଲା, ସେମାନେ ବି ବହୁତ ଖୁସି। ଦେଖନ୍ତୁ, ସର୍ବସାଧାରଣ ଦର୍ଶକମାନଙ୍କୁ ଏତିକି କହି ରଖିବୁ, ଏ ଯେଉଁ ଅପେରା ଯାଜ୍ଞସେନୀ ଯେଉଁ ନାଟକ ଚାରି ଗୋଟି ନେଇକି ଆସୁଛି ମାର୍କେଟକୁ, ଦେଖ ଆଗକୁ କ'ଣ ହେଉଛି, ଜେମ୍ସ ବଣ୍ଡ ଜଗୁ ଦାଦା, ଗ୍ୟାଙ୍ଗଷ୍ଟାର ଅନୋଖା ଏକ ପ୍ରେମ କାହାଣୀ, ଗାନ୍ଧୀ କ'ଣ ଭୁଲ ହେଇଗଲେ କି, ଚାରିଟି ଯାକ ଡିଫରେଣ୍ଟ ନାଟକ, ସବୁ ବରିଷ୍ଠ ଚେହେରା, ବରିଷ୍ଠ କଳାକାର, ଆଗଧାଡ଼ିର କଳାକାର, ସମସ୍ତଙ୍କୁ ନେଇ ଆମେ ବହୁତ ସୁନ୍ଦର ନାଟକ ରଚନା କରିଛନ୍ତି ଡାଇରେକ୍ଟରମାନେ। ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଭଲ ଭଲ ନାଟକ ଆମେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆମେ ଆପଣ ଅପେରା ଯାଜ୍ଞସେନୀ ଆପଣଙ୍କ ଅପେକ୍ଷାରେ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣ ଆମ ନାଟକ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ।
ପ୍ରଯୋଜକ ପ୍ରସେନଜିତ ନାୟକଙ୍କ ନେତୃତ୍ୱରେ ନାମୀଦାମୀ ଯାତ୍ରା କଳାକାରମାନେ ଏହି ଅପେରାରେ ସାମିଲ ହୋଇଛନ୍ତି। ଚଳିତ ଯାତ୍ରା ବର୍ଷରେ ନାଟକକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିବା ପ୍ରଯୋଜକ କହିଛନ୍ତି। କିଛିଦିନ ରିହର୍ସାଲ ଚାଲିବା ପରେ ପାର୍ଟି ମଇଦାନକୁ ଓହ୍ଲାଇବ ବୋଲି ପ୍ରଯୋଜକ କହିଛନ୍ତି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24।